ଏକ୍ଜାମ୍ ସାରିକି ଆର୍ଟ୍ସ ବ୍ଲକ୍ ଗଲା ମାନେ ଆମର ଯେଉଁ ଓପେନ୍ ୟୁନିଭର୍ସିଟି ଅଛି, ସେପଟ ସାଇଡ଼୍ରେ କ୍ୟାମେରା ବି ନାହିଁ ନା, ତ ସେଇପଟ ସାଇଡ଼୍ରେ ଦେବାଶିଷ ସେଠୀ ନାମକ ଜଣେ ଅଣଛାତ୍ର ମୋତେ ମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ସେଦିନ ସେ ମୋତେ ପୁରା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲା। ତାପରେ ମୁଁ ତାକୁ ପଚାରିଲା ପରେ ମୁଁ ପିସିଆର୍କୁ ମଧ୍ୟ କଲ୍ କଲି, ଯେଉଁଥିରେ କି ସେ ମୋତେ ଧକ୍କାଟେ ମାରିଦେଲା, ମୋ ଫୋନ୍ ତଳେ ପଡ଼ିଗଲା। ତାପରେ ମୁଁ ପ୍ରିନ୍ସିପାଲ୍ ଅଫିସ୍ ଆସିଲି।
ଥରେ ତାଙ୍କୁ ସେ ଥରେ ଏମିତି କରିକି ଯାଇଥିଲେ, ତ ତାପରେ ତାଙ୍କର ସପୋର୍ଟ ଗୋଟେ ବାହାରୁ ରହୁଛି। ତାଙ୍କ ନାଁ ହେଲା ଭଗବାନ ସାହୁ, ବିକି ତାଙ୍କ ନାଁ। ସିଏ ତାଙ୍କ କଲେଜରେ ବି ଆସୁଛନ୍ତି ବେଳେବେଳେ XUV ଧରିକି, କ୍ରେଟା ଧରିକି। ତାଙ୍କର ସପୋର୍ଟ ରହୁଛି ଏ ଅଣଛାତ୍ରଙ୍କ ଉପରେ। ତ ସେଥିପାଇଁ ଅଣଛାତ୍ରଙ୍କର ବଳ ବଢ଼ୁଛି ଆସିବା ପାଇଁ।
ସାର୍, ମୋର ସେମିଷ୍ଟର ଏକ୍ଜାମ୍ ଥିଲା, ତ ମୁଁ ମୋର ଏକ୍ଜାମ୍ ସାରିକି ଆର୍ଟ୍ସ ବ୍ଲକ୍ ଯାଇଥିଲି 12ଟାରୁ 12:30 ଭିତରେ। ମୁଁ ଏକ୍ଜାମ୍ ସାରିକି ଆର୍ଟ୍ସ ବ୍ଲକ୍ ଗଲା ମାନେ ଆମର ଯେଉଁ ଓପେନ୍ ୟୁନିଭର୍ସିଟି ଅଛି, ସେପଟ ସାଇଡ଼୍ରେ କ୍ୟାମେରା ବି ନାହିଁ ନା, ତ ସେଇପଟ ସାଇଡ଼୍ରେ ଦେବାଶିଷ ସେଠୀ ନାମକ ଜଣେ ଅଣଛାତ୍ର ମୋତେ ମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ତାପରେ ମୁଁ ତାଙ୍କୁ ପଚାରିଲି କି ଆପଣ ତ ଷ୍ଟୁଡ଼େଣ୍ଟ ନୁହନ୍ତି, ଆଉ ଆପଣ କ'ଣ ପାଇଁ ସବୁଦିନ କଲେଜ ଆସୁଛନ୍ତି? ଏଇ ଜିନିଷ ମୁଁ ପୂର୍ବରୁ ବି ଦୁଇଥର ପ୍ରିନ୍ସିପାଲ୍ ଅଫିସରେ କମ୍ପ୍ଲେନ୍ ଦେଇସାରିଛି। ଆଉ ଆମର କଲେଜରେ ବି ଷ୍ଟ୍ରିକ୍ଟ ହେଇଥିଲେ, ଆମର ଇନକ୍ୱାରି ଷ୍ଟାର୍ଟ ହେଇଯାଇଥିଲା, ଆମର ସିକ୍ୟୁରିଟି ମାନେ ଚେକିଂ ଷ୍ଟାର୍ଟ କରିଦେଇଥିଲେ, କିନ୍ତୁ ତଥାପି ସେ କଲେଜ କ୍ୟାମ୍ପସ୍ ଭିତରେ ଆସୁଥିଲା। ତ ସେଦିନ ସେ ମୋତେ ପୁରା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲା। ତାପରେ ମୁଁ ତାକୁ ପଚାରିଲା ପରେ ମୁଁ ପିସିଆର୍କୁ ମଧ୍ୟ କଲ୍ କଲି, ଯେଉଁଥିରେ କି ସେ ମୋତେ ଧକ୍କାଟେ ମାରିଦେଲା, ମୋ ଫୋନ୍ ତଳେ ପଡ଼ିଗଲା। ତାପରେ ମୁଁ ପ୍ରିନ୍ସିପାଲ୍ ଅଫିସ୍ ଆସିଲି। ପ୍ରିନ୍ସିପାଲ୍ ଅଫିସ୍ ଆସିଲା ପରେ ଆମର ଯିଏ ଅଫିସରେ ଥିଲେ ଜଣେ ସାର୍, ସିଏ ଯାଇକି ତାକୁ ପ୍ରିନ୍ସିପାଲ୍ ଅଫିସକୁ ନେଇକି ଆସିଲେ। ତାପରେ ସେ ସେଠି ମଧ୍ୟ ପୁରା ମାନେ ଅଭଦ୍ରାମି କରିକି ମ୍ୟାଡ଼ାମକୁ ବି ଏପଟ ସେପଟ କଥାବାର୍ତ୍ତା କଲା। ଦେନ୍ ତାପରେ ପିସିଆର୍ ଆସିଲେ, ତାକୁ ନେଇକି ଗଲେ। ମୁଁ ପୋଲିସରେ ଗୋଟେ ଏଫଆଇଆର୍ ଲେଖିଲି। ଦେନ୍ ସେ ଏବେ ଇନକ୍ୱାରି ଚାଲିଛି ତାର।
ମୋ ନାଁ ଆଦର୍ଶ କୁମାର ପଣ୍ଡା। ମୁଁ +3 ଥାର୍ଡ଼ ଇୟର୍ ପଢ଼ୁଛି। ଘଟଣା ଏଇଆ ହେଇଥିଲା କି ଆମ ଭଉଣୀ ଜଣେ ସ୍ୱୟଂଶ୍ରୀ ସିଂ କରିକି, ତ ତାଙ୍କୁ ଗୋଟେ ଅଣଛାତ୍ର ଦେବାଶିଷ ସେଠୀ ନାମକ, ସିଏ ତାଙ୍କୁ ମାନେ ଧକ୍କାପେଲି କରିକି ତାଙ୍କୁ ଯାହା ବ୍ୟବହାର ଖରାପ କଲେ, ସେଇଆ ହେଇଥିଲା। ଆଉ
ବାରମ୍ବାର ଅଣଛାତ୍ର ପ୍ରବେଶ କେମିତି କରୁଛନ୍ତି? କଲେଜରେ ଏତେ ସିକ୍ୟୁରିଟି ଅଛନ୍ତି, କେମିତି ଅଣଛାତ୍ର ପ୍ରବେଶ କରୁଛନ୍ତି? ଆଉ ତାଙ୍କ ପଛରେ କିଏ କାର୍ପଟଦାର ରହୁଛି? ଏମାନଙ୍କ ସାହସ କେତେ ଆସୁଛି, କୋଉଠି ଆସୁଛି?
ସେ ଥରେ ଏମିତି କରିକି ଯାଇଥିଲେ, ତ ତାପରେ ତାଙ୍କର ସପୋର୍ଟ ଗୋଟେ ବାହାରୁ ରହୁଛି। ତାଙ୍କ ନାଁ ହେଲା ଭଗବାନ ସାହୁ, ବିକି ତାଙ୍କ ନାଁ। ସିଏ ତାଙ୍କ କଲେଜରେ ବି ଆସୁଛନ୍ତି ବେଳେବେଳେ XUV ଧରିକି, କ୍ରେଟା ଧରିକି। ତାଙ୍କର ସପୋର୍ଟ ରହୁଛି ଏ ଅଣଛାତ୍ରଙ୍କ ଉପରେ। ତ ସେଥିପାଇଁ ଅଣଛାତ୍ରଙ୍କର ବଳ ବଢ଼ୁଛି ଆସିବା ପାଇଁ।
କର୍ତ୍ତୃପକ୍ଷ କିଛି ଆକ୍ସନ୍ ନେଉନାହାନ୍ତି? କର୍ତ୍ତୃପକ୍ଷ ଆପଣ ଜଣାଇଛନ୍ତି ଅଣଛାତ୍ର ପଶୁଛନ୍ତି?
ହଁ, ଆମେ ପ୍ରିନ୍ସିପାଲଙ୍କୁ ଜଣେଇଥିଲୁ ଅଣଛାତ୍ର ପଶୁଛି, ଇଏ କରୁଛି ବୋଲି। ସେଇଟା ପାଇଁ ସିକ୍ୟୁରିଟି ବି ମଧ୍ୟ ଟ୍ରାଏ ମାନେ ହାର୍ଡ଼ ହେଇଥିଲା। ତଥାପି ସିଏ ତାପରେ ବି ପଶିଛନ୍ତି।
କ'ଣ ବର୍ତ୍ତମାନ ଦାବି ରଖିବେ? ଅଣଛାତ୍ର କିଭଳି ଭାବେ ପଶିପାରିବେ ନାହିଁ ଆଉ ଯିଏ ଦୋଷୀ ରହିଛି ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଦାବି ରଖିବେ?
ଦେଖନ୍ତୁ, ଆମେ ଚାହୁଁଛୁ ସିକ୍ୟୁରିଟି କଲେଜର ଟାଇଟ୍ ହଉ, ଅଣଛାତ୍ରମାନେ କଲେଜକୁ ପ୍ରବେଶ ନ କରନ୍ତୁ, ଆଉ ଏତିକି।
ଯାହାଦ୍ୱାରା କ'ଣ ଆପଣଙ୍କର ପ୍ରଭାବ ପଡ଼ୁଛି ପାଠପଢ଼ାରେ ପ୍ରଭାବ ପଡ଼ୁଛି ନା?
ପାଠ ପ୍ରଭାବ ପଡ଼ୁଛି। ଯେମିତି ଆମର ଭଉଣୀ ସ୍ୱୟଂଶ୍ରୀ ସିଂ, ତାଙ୍କୁ ଧକ୍କାପେଲି ହେଲା, କାଲିକୁ ଆଉ କାହାକୁ ହେବ, କାଲିକୁ ଆଉ କେଉଁ ଝିଅ ସହିତ ହେବ। ସେଟା ନ ହଉ ବୋଲି ଆମେ ଚାହୁଁଛୁ କଲେଜର ସିକ୍ୟୁରିଟିଟା ବଢ଼ୁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ